ବଡ଼ ଜଙ୍ଗଲରେ ଦୁଇଟି ଗୁଣ୍ଡୁଚି ରହୁଥିଲେ, ଦୁଇ ଜଣ ଭାଇ ଭଉଣୀ। ଗୁଣ୍ଡୁଚିର ଭଉଣୀ ଥରେ ଜଙ୍ଗଲରେ ଗୋଟିଏ ରଙ୍ଗୀନ ଛତା ମୁଣ୍ଡରେ ଲଗାଇ ବୁଲୁଥିଲା ଗୀତ ଗାଇ ଗାଇ।
ଆରେ, ଆଜି ବହୁତ ଜୋରେ ଖରା କାଟୁଛି। ଯାହା ହେଉ, ମୋରି ମୁଣ୍ଡରେ ରଙ୍ଗୀନ ଛତା ଅଛି। ମୋର ଆଉ ଚିନ୍ତା ନାହିଁ କି ଖରା କାଟିଲେ ଟେନସନ୍ ନାହିଁ। ନାଚି ନାଚି ଗୀତ ଗାଇ ଗାଇ ଗୁଣ୍ଡୁଚି ଯାଉଥାଏ।
ବାଟରେ ଗୋଟିଏ ବିଲୁଆ ଥାଏ। ସେହି ବିଲୁଆ ବହୁତ ଚାଲାକ।
ଆରେ, ଏହି ଗୁଣ୍ଡୁଚି ତ ବହୁତ ଭଲ ଆଇଡିଆ ଲଗାଇଛି। ତାର ଦେହରେ ଟୋଟାଲି ଖରା ବାଜୁନି, ଖୁସିରେ ନାଚି ନାଚି ଆସୁଛି। ମୁଁ ଯେମିତି ହେଲେ ତାର ମୁଣ୍ଡରୁ ସେହି ରଙ୍ଗୀନ ଛତା ଚୋରାଇ ଆଣିବି।
ଗୁଣ୍ଡୁଚି ବିଲୁଆର ପାଖାପାଖି ଆସିଲା।
ଆରେ ଏ ଗୁଣ୍ଡୁଚି, ଆ, ମୋରି ପାଖକୁ ଟିକେ ଆ।
ଗୁଣ୍ଡୁଚି ନାଚି ନାଚି ବିଲୁଆ ପାଖକୁ ଆସିଲା।
ହଁ ବିଲୁଆ ଭାଇ, କୁହ, ମତେ କଣ ପାଇଁ ଡାକିଲ?
ଆରେ ଗୁଣ୍ଡୁଚି, ତୁ ଏହି ରଙ୍ଗୀନ ଛତା କୋଉଠୁ ପାଇଲୁ?
ଆରେ ବିଲୁଆ ଭାଇ, ଆମ ଜଙ୍ଗଲକୁ କିଛି ଲୋକ ଭୋଜି କରିବାକୁ ଆସିଥିଲେ। ସେମାନେ ଏହିପରିକା ବହୁତ ଗୁଡ଼େ ଛତା ତାଙ୍କ ମୁଣ୍ଡରେ ଦେଇଥିଲେ। ତାଙ୍କ ଭିତରୁ କିଛି ପିଲା ଖେଳିଲା ବେଳେ ଏହି ଛତା ମୁଣ୍ଡରୁ ଖୋଲି ରଖି ଦେଇଥିଲେ। ସେମାନେ ଖେଳିସାରି ଭୋଜି ଖାଇ ସେଠାରୁ ଚାଲିଗଲେ। ଏହି ଛତା ସେଠାରେ ରହିଗଲା। ମୋର ଭାଇ ସେହି ବାଟ ଦେଇ ଆସୁଥିଲା। ଏହି ଛତା ମୋର ଭାଇ ପାଇଲା। ଆମେ ଖାଦ୍ୟ ପାଇଁ ଗଲେ ଏହି ଛତା ମୁଣ୍ଡରେ ଦେଇ ଯାଉଛୁ।
ଆରେ ଗୁଣ୍ଡୁଚି, ଦେଖେଇଲୁ ଦେଖେଇଲୁ ମତେ ଟିକେ ଛତାଟା କେମିତି ଲାଗୁଛି, ମୁଁ ଟିକେ ଦେଖେ।
ଆରେ ବିଲୁଆ ଭାଇ, ମୋର ଭାଇ କହିଛନ୍ତି ଏହି ଛତା କାହାକୁ ନ ଦେବା ପାଇଁ। ମୁଁ ଯାଉଛି।
ଆରେ, ଏହି ଗୁଣ୍ଡୁଚି ତ ବହୁତ ଚାଲାକ, ମତେ ଛତା ଦେଉନି। ମୋର ଚାଲାକି ବୁଦ୍ଧି ବାହାର କରିବାକୁ ପଡ଼ିବ। ଆରେ ଗୁଣ୍ଡୁଚି, ଏହି ଖରାରେ ମୋର ମୁଣ୍ଡ କଣ ହେଇଯାଉଛି। 2-3 ଦିନ ହେବ ମୋର ମୁଣ୍ଡ ଚକର କାଟୁଛି। ମୋତେ ପୁଣି ସିଂହ ରାଜା ଡକାଇଛନ୍ତି, କିଛି କାମ ଦେଇଛନ୍ତି। ମୁଁ ତାଙ୍କ ପାଖକୁ ଗୋଟିଏ ଔଷଧ ପତ୍ର ନେଇଦେବାକୁ ପଡ଼ିବ। ମୁଁ ତ ଏତେ ଖରାରେ ଯାଇପାରିବି ନାହିଁ। ଏଇ ଛତା ଟିକେ ଦେଇଥିଲେ ମୁଁ ସିଂହ ରାଜାଙ୍କ ପାଖକୁ ଯାଇଥାନ୍ତି। ମୁଁ ଆସିଲେ ସନ୍ଧ୍ୟାରେ ତୋର ଛତା ଫେରାଇ ଦେବି।
ଗୁଣ୍ଡୁଚି କିଛି ସମୟ ଭାବେ।
ଆରେ ବିଲୁଆ ଭାଇ, ମୋତେ ଆଜି ସନ୍ଧ୍ୟାରେ ମୋର ଛତା ଦେଇଦେବ ତ?
ଆରେ ହଁ ଗୁଣ୍ଡୁଚି, ମୁଁ ସିଂହ ରାଜାଙ୍କ ପାଖରୁ ଆସିଲା ମାତ୍ରେ ମୁଁ ତୋରି ଘରକୁ ଯାଇ ତୋର ରଙ୍ଗୀନ ଛତା ତୋତେ ଫେରାଇ ଦେବି।
ଗୁଣ୍ଡୁଚି ବିଲୁଆକୁ ତାର ରଙ୍ଗୀନ ଛତା ଦିଏ। ବିଲୁଆ ପିନ୍ଧେ।
ଆରେ ଗୁଣ୍ଡୁଚି, ବା, କି ଆରାମ ଲାଗୁଛି ଏହି ରଙ୍ଗୀନ ଛତା। ଏବେ ଆଉ ମୋର ମୁଣ୍ଡକୁ ଖରା କାଟିବ ନାହିଁ।
ଗୁଣ୍ଡୁଚି ସେଠାରୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। ବିଲୁଆ ଆଉ ଗୁଣ୍ଡୁଚିମାନଙ୍କୁ ଛତା ଫେରାଇ ଆସେ ନାହିଁ।
ଗୁଣ୍ଡୁଚିର ଭାଇ ଗୁଣ୍ଡୁଚିକୁ ପଚାରେ,
ଆରେ, ଆମ ରଙ୍ଗୀନ ଛତା କୁଆଡ଼େ ଗଲା? କେତେ ଜୋରେ ଖରା କାଟୁଛି। ମୁଁ ଖାଦ୍ୟ ପାଇଁ ଜଙ୍ଗଲକୁ ଯିବି। ଆମ ରଙ୍ଗୀନ ଛତା କୁଆଡ଼େ ଗଲା? ଆରେ ଭାଇ, ଆମ ରଙ୍ଗୀନ ଛତା ମୁଁ ବିଲୁଆକୁ ଦେଇଥିଲି। ବିଲୁଆ କହିଲା, ମୁଁ ରାଜାଙ୍କ ପାଖକୁ ଯାଉଛି, ମତେ ଏଇ ଛତା ଟିକେ ଦେଇଥାଅ। ମୁଁ ରାଜାଙ୍କ ପାଖରୁ ଆସିଲେ ତମ ଘରକୁ ଛତା ନେଇଦେବି। ଆଜି ଯାଏଁ ବିଲୁଆ ଭାଇ ଛତା ଆଣି ଦେଇନାହାନ୍ତି।
ଆରେ, ତୁ କ'ଣ କଲୁ? ସେଇ ଠକ ବିଲୁଆକୁ ଆମ ରଙ୍ଗୀନ ଛତା ଦେଇ ଦେଇଛୁ। ସିଏ ଆଉ ଆମ ରଙ୍ଗୀନ ଛତା ଦେବ ନାହିଁ। ଏବେ ଆମେ କ'ଣ କରିବା? ତାହାପରେ ଗୁଣ୍ଡୁଚି ଭଉଣୀ ବିଲୁଆ ଆଡ଼କୁ ଡେଇଁ ଡେଇଁ ଯାଏ। ବିଲୁଆ ଦୂରରୁ ରହି ଦେଖେ ଗୁଣ୍ଡୁଚି ତାରି ଆଡ଼କୁ ଆସୁଛି।
ଆରେ, ଏହି ଗୁଣ୍ଡୁଚି ମୋତେ ଛତା ମାଗିବାକୁ ଆସୁଥିବ। ମୁଁ ୟାକୁ ଯାହା ହେଲେ ମିଛ କହି ପଠାଇଦେବି। ଏହି ଛତା ମୁଁ ତାକୁ ଦେବି ନାହିଁ।
ଆରେ ବିଲୁଆ ଭାଇ, ମୋର ଛତା କୁଆଡ଼େ ଦେଲ? ମୋର ଛତା ମୋର ଘରକୁ ନେଇଯାଇନ। ଦିଅ, ମୋର ଛତା ଦିଅ।
ଆରେ ଏ ଗୁଣ୍ଡୁଚି, ମୁଁ କ'ଣ କହିବି ତତେ? ମୁଁ ରାଜାଙ୍କ ପାଖରୁ ଆସିଲା ବେଳକୁ ମତେ ଗୋଟିଏ ପାଳଭୂତ ରଖାଇଲା ଆଉ ମତେ ରଙ୍ଗୀନ ଛତା ମାଗିଲା। ମୁଁ ଯଦି ତାକୁ ନ ଦେବି ମତେ ଖାଇଦେବାକୁ କହିଲା। ମୁଁ ତାକୁ ରଙ୍ଗୀନ ଛତା ଦେଇଦେଲି। ତୁ ଏବେ ଘରକୁ ଫେରିଯା।
ଗୁଣ୍ଡୁଚି ମନ ଦୁଃଖରେ ଯାଉଥାଏ। ସିଂହ ରାଜା ଦେଖନ୍ତି ଗୁଣ୍ଡୁଚି ମନ ଦୁଃଖରେ ଯାଉଛି।
ଆରେ ଏ ଗୁଣ୍ଡୁଚି, କଣ ହୋଇଛି ତୋର? କଣ ପାଇଁ ମନ ଦୁଃଖ କରିଛୁ?
ଗୁଣ୍ଡୁଚି ସବୁ କଥା ସିଂହ ରାଜାଙ୍କୁ କୁହେ।
ଆରେ, ସେହି ବିଲୁଆ ତ ମୋରି ପାଖକୁ ଆସିନି। ତୋତେ ମିଛ କହି ତୋଠୁ ସେଇ ରଙ୍ଗୀନ ଛତା ନେଇଯାଇଥିବ।
ବିଲୁଆ ସେହି ବାଟ ଦେଇ ସେହି ରଙ୍ଗୀନ ଛତା ମୁଣ୍ଡରେ ଦେଇ ଆସୁଥାଏ। ଗୁଣ୍ଡୁଚି ତାର ଆଗକୁ ଯାଇ କୁହେ,
ଆରେ ଏ ଠକ ବିଲୁଆ, ମୋର ଛତା ରଖିକି କହିଲ ପାଳଭୂତ ନେଇଯାଇଛି। ମୋର ଛତା ଭଲରେ ଭଲରେ ଦିଅ।
ଆରେ ଏ ଗୁଣ୍ଡୁଚି, ତୁ ଘରକୁ ଯାଇନୁ? କିନ୍ତୁ ଏହି ଛତା ତ ମୁଁ ତୋତେ ଦେବି ନାହିଁ। ତୁ କଣ କରିବା କଥା କର।
ସେଠାକୁ ସିଂହ ରାଜା ଆସି ଗୁଣ୍ଡୁଚିକୁ ମାରନ୍ତି। ବିଲୁଆ ଗୁଣ୍ଡୁଚିକୁ ତାର ଛତା ଦେଇଦିଏ। ଗୁଣ୍ଡୁଚି ଛତା ମୁଣ୍ଡରେ ଦେଇ ଖୁସିରେ ଖୁସିରେ ନାଚି ନାଚି ଘରକୁ ଫେରିଯାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।